ବରିଷ୍ଠ ସାମ୍ବାଦିକ ଓ ସମାଜସେବୀ ସ୍ବର୍ଗତ ଦୟାନିଧି ମହାପାତ୍ରଙ୍କ ସ୍ମୃତିଚାରଣ ସଭା। ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକର ମହତିପୁର ଗ୍ରାମର ତାଙ୍କ ବାସଭବନରେ ସ୍ବର୍ଗତ ଦୟାନିଧି ମହାପାତ୍ରଙ୍କ ଏକାଦଶ କର୍ମ ଏବଂ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ବ୍ରାହ୍ମଣ ସମିତିର ଉପସଭାପତି ପଣ୍ଡିତ ଶ୍ରୀ କୃଷ୍ଣଚନ୍ଦ୍ର ପତ୍ରୀ ସଭାପତିତ୍ୱ କରିଥିଲେ ଏବଂ ଖଇରା ସାମ୍ବାଦିକ ସଂଘର ମିଳିତ ଆନୁକୂଲ୍ୟରେ ଉକ୍ତ ସ୍ମୃତିଚାରଣ ସଭା ଚାଲିଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଶ୍ରୀ ବୁଧରାମ ପାଣିଗ୍ରାହୀ। ଆବାହକ ସାମ୍ବାଦିକ ସଂଘର ସଭାପତି ଶ୍ରୀ ଉତ୍କଳବନ୍ଧୁ ପଣ୍ଡା ପୁରୋହିତ କରିଥିଲେ। ଦୟାନିଧି ମହାପାତ୍ରଙ୍କ ଉଦ୍ଦେଶ୍ୟରେ ତାଙ୍କର ଜୀବନ କାହାଣୀ ସହିତ ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଉପରେ ସମସ୍ତ ସଂଘର ସଭ୍ୟ ପଣ୍ଡିତ ସମିତିର ବ୍ରାହ୍ମଣମାନେ ନିଜ ନିଜର ବ୍ୟକ୍ତିଗତ ବକ୍ତବ୍ୟ ପ୍ରଦାନ କରିଥିଲେ। ସାମ୍ବାଦିକ ସଂଘର ସଭ୍ୟ ଶ୍ରୀ ଛାୟାକାନ୍ତ ମହାନ୍ତି, ତପୋବନ ବାରିକ, ଉମେଶ ଚନ୍ଦ୍ର ଜେନା, ବଳରାମ ଲେଙ୍କା, ଧନଞ୍ଜୟ ପଣ୍ଡା, ରଘୁନାଥ ସାମଲ, ମନୋଜ କୁମାର ପ୍ରଧାନ, ନୀଳାମ୍ବର ପଣ୍ଡା, ସଞ୍ଜୟ କୁମାର ବେହେରା, ଉତ୍କଳ ବନ୍ଧୁ ପଣ୍ଡା, ପଦ୍ମଲୋଚନ ଦାସ, ନିହାରଞ୍ଜନ ପାଢ଼ୀ ଏବଂ ପଣ୍ଡିତ ସମିତିର ରମାକାନ୍ତ ଶତପଥୀ ଓ ଔପଦା ବ୍ଲକର ସାମ୍ବାଦିକ ଉପସ୍ଥିତ ଥିଲେ। ସ୍ବର୍ଗତ ଦୟାନିଧି ମହାପାତ୍ରଙ୍କ ଦେହାନ୍ତ ଖବର ପାଇ ଅଜଣା ବ୍ୟକ୍ତି ହେଲେ ବାଲିଆପାଳ ବ୍ଲକର ଲଙ୍ଗଳେଶ୍ୱର ଗ୍ରାମର ବିପିନ ବିହାରୀ ଜେନା ଉପସ୍ଥିତ ରହି ନିଜର ବ୍ୟକ୍ତିଗତ ବକ୍ତବ୍ୟ ପ୍ରଦାନ କରିଥିଲେ। ଖୁବ୍ ସୁନ୍ଦର ଭାଷା ଦେଇଥିଲେ। ସମସ୍ତ ସଂଘର ଏହାକୁ ପ୍ରୟାସ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।